ମ୍ୟାଁମାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1600 ପାର କରିଥିବା ବେଳେ 3400ରୁ ଅଧିକ ଆହତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଯୁଆଡ଼େ ଚାହିଁଲେ ଧ୍ୱଂସର ଚିତ୍ର। ଶକ୍ତିଶାଳୀ ଭୂକମ୍ପରେ ସବୁକିଛି ଧ୍ୱଂସ ହୋଇଯାଇଛି। ଏସବୁ ଭିତରେ ସହାୟତାର ହାତ ବଢ଼ାଇଛି ଭାରତ। ମ୍ୟାଁମାର ଭୂମିକମ୍ପ ରିଲିଫ ଓ ଉଦ୍ଧାର କାର୍ଯ୍ୟ ନିମନ୍ତେ ଭାରତ ଅପରେସନ ବ୍ରହ୍ମାରେ ନୌସେନା ଜାହାଜ ପଠାଇଛି। ଏହା ସହ ଏକ ଫିଲ୍ଡ ହସ୍ପିଟାଲ ମଧ୍ୟ ଶନିବାର ଏୟାରଲିଫ୍ଟ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମାନବୀୟ ସହାୟତା ଅଭିଯାନରେ ଆଉ ଦୁଇଟି ନୌସେନା ଜାହାଜ ଖୁବ୍ ଶୀଘ୍ର ମ୍ୟାଁମାର ଯାତ୍ରା କରିବେ। ପ୍ରଥମ ଦଫାରେ 15 ଟନ୍ ରିଲିଫ ସାମଗ୍ରୀ ପହଞ୍ଚିବା ପରେ ୟଙ୍ଗୁନ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଅପରେସନ ବ୍ରହ୍ମାରେ ପଠାଯାଇଥିବା ରିଲିଫ ସାମଗ୍ରୀକୁ ମ୍ୟାଁମାରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଅଭୟ ଠାକୁର ହସ୍ତାନ୍ତର କରିଥିଲେ। ଏପଟେ ବ୍ୟାଙ୍କକରେ ମଧ୍ୟ ଭୂକମ୍ପରେ କ୍ଷୟକ୍ଷତି ଘଟିଛି। ଥାଇଲାଣ୍ଡରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ମ୍ୟାଁମାରରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1600 ପାର କରିସାରିଲାଣି। ଇଏ ହେଉଛି ଅଫିସିଆଲ ଫିଗର। ନନ୍ ଅଫିସିଆଲି ତ ଆହୁରି କେତେ ଲୋକଙ୍କର ଜୀବନ ଯାଇଥିବ ତାର ହିସାବ ନାହିଁ। ଇଏ କେତେ ବଡ଼ ଗୋଟେ ବିପର୍ଯ୍ୟୟ ବୋଲି ଆପଣ କହିବେ, ଡକ୍ଟର କୁମାର?
ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଗତକାଲି 28 ତାରିଖରେ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଥିଲା ସାଗାଇ ଫଲ୍ଟ ପାଖରେ, ବା ସାଗାଇ ଫଲ୍ଟ ହଉଛି ସେଣ୍ଟ୍ରାଲ ମିଆଁମାରର ଗୋଟେ ଅଞ୍ଚଳ ଯୋଉଠି ଗୋଟେ ମେଜର ଫଲ୍ଟ ଲାଇନ ଅଛି, ଯାହାକୁ ଆମେ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ କହୁ, ଏବଂ ଯେଉଁଠାରେ ୟୁରେସିଆନ ପ୍ଲେଟ୍ ମାର୍ଜିନ ଆଉ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ମାର୍ଜିନ ରହିଛି ଏବଂ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଉତ୍ତର ପଟକୁ ଅଗ୍ରସର ହେବାରୁ ଏହା ବାରମ୍ବାର ୟୁରେସିଆନ ପ୍ଲେଟକୁ ଧକ୍କା ଦେଇ ଭୂମିକମ୍ପ ସୃଷ୍ଟି କରୁଛି। ଏହା ପୂର୍ବରୁ ମଧ୍ୟ ମାର୍ଚ୍ଚ 18 ତାରିଖରେ ପିନଲେବୁର ଦକ୍ଷିଣ ପଶ୍ଚିମରେ ମଧ୍ୟ ଗୋଟେ ଭୂମିକମ୍ପ ସୃଷ୍ଟି ହେଇଥିଲା, ଯାହାର ମାତ୍ରା କମ ଥିଲା, 4.8 ଥିଲା। କିନ୍ତୁ ଗତକାଲି
ଯୋଉ କହୁଛନ୍ତି ଇଏ ହେଉଛି ଅର୍ଥକ୍ୱେକ୍ ପ୍ରୋନ୍ ଅଞ୍ଚଳ, ଭୂମିକମ୍ପ ପ୍ରୋନ୍ ଅଞ୍ଚଳ, ସେଥିପାଇଁ ବାରମ୍ବାର ଏଠାରେ ଅର୍ଥକ୍ୱେକ୍ ହେଉଛି। କିନ୍ତୁ ଡକ୍ଟର କୁମାର, ଆପଣ ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଗତ 24 ଘଣ୍ଟା ଭିତରେ ଲାଷ୍ଟ ସୂଚନା ଅନୁଯାୟୀ ମୁଁ କହୁଛି 15 ଥରରୁ ଅଧିକ ଆଫ୍ଟର ସକ୍ ଯେଉଁ ହୁଏ ଅର୍ଥକ୍ୱେକ୍ ପରେ, ତାହା ମଧ୍ୟ ଘଟୁଛି। ତ ଇଏ ଯେଉଁ ଆଫ୍ଟର ସକ୍ ହେଉଛି, ଇଏ ଆଉ ଟିକେ ଅଧିକ ବିପର୍ଯ୍ୟୟ ଘଟାଇ ପାରେ କି ଡକ୍ଟର କୁମାର?
ଭାବରେ ଦେଖନ୍ତୁ, ଗତକାଲି ରାତି 11ଟା 58 ମିନିଟରେ ମଧ୍ୟ ଗୋଟେ ଝଟକା ଆସିଛି, ଯାହାର ମାତ୍ରା 4.2 ଥିଲା। ଗୋଟିଏ ପଟେ ଦେଖନ୍ତୁ, ଏତେ ବଡ ଝଟକାରେ ବିଭିନ୍ନ କୋଠାବାଡି ଭାଙ୍ଗି ଏବଂ ମାଟି ତଳେ ମଧ୍ୟ ବହୁ ଜୀବନର ମଧ୍ୟ ସନ୍ଧାନ ମିଳୁଛି। ସେଥିପାଇଁ ସେଠି ସ୍ନିଫର ଡଗ୍ସ ବା ମଲ୍ଟିପୁଲ ସେନ୍ସରର ଆବଶ୍ୟକତା ପଡି ରହିଛି। ଆଉ ବିଭିନ୍ନ ସଂସ୍ଥା ମଧ୍ୟ ସେମାନଙ୍କର ସାହାଯ୍ୟର ହାତ ବଢେଇଛନ୍ତି। ଯେମିତି ଆପଣ ଦେଖନ୍ତୁ, WHO ତାର ଏମର୍ଜେନ୍ସି ମେଡିସିନ ପଠେଇଛି ଏବଂ ଚାଇନା ମଧ୍ୟ
କୁମାର, ଭାରତ ମଧ୍ୟ ବର୍ତ୍ତମାନ ସହାୟତାର ହାତ ବଢ଼ାଇଛି। ଅପରେସନ ବ୍ରହ୍ମା ଭାରତ ତରଫରୁ ଆରମ୍ଭ ହୋଇଛି, ନୌସେନା ଜାହାଜ ପଠାଯାଇଛି। ଇଏ ନିଶ୍ଚିତ ରୂପେ ଗୋଟେ ମାନବୀୟ ସହାୟତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଡକ୍ଟର କୁମାର।
ହଁ, ଡେଫିନେଟଲି। ତେଣୁ ବିଭିନ୍ନ ଦେଶ, ଇଣ୍ଡୋନେସିଆ ଠାରୁ ସେମାନଙ୍କର ସାହାଯ୍ୟ ମଧ୍ୟ ଆସୁଛି। କିନ୍ତୁ କଥା ହଉଛି, 1936 ମସିହା ପରେ ମିଆଁମାରରେ ଏହା ସବୁଠାରୁ ବଡ ଧରଣର ଭୂମିକମ୍ପ ଏବଂ ଏଇ ଯୋଉ ଭୂମିକମ୍ପଟି ଗତକାଲି ହେଇଥିଲା, ଯାହା ରିକ୍ଟର ସ୍କେଲ 7.7 ଏବଂ ପରବର୍ତ୍ତୀରେ 7.2 ଥିଲା, ପାଖାପାଖି 4 ମିନିଟ ଧରି ଭୂମିକମ୍ପ ଅନୁଭୂତ ହେଇଥିଲା। ଏଇ ଅବଧିଟି ହଉଛି ବଡ ମାରାତ୍ମକ, କାରଣ କେତେ ସେକେଣ୍ଡ ହେଲେ କେତେ କଥା ଘଟି ଯାଉଛି। ତେଣୁ 4 ମିନିଟ ଧରିକି ଯୋଉ ଅବଧି ଥିଲା ଏବଂ ସେଠିକାର ଯୋଉ କନଷ୍ଟ୍ରକ୍ସନାଲ ବା ଯୋଉ ବିଲ୍ଡିଂ ର ଯୋଉ କଣ୍ଡିସନରେ ସବୁ ତିଆରି ହେଇଛି, ଏହା ପାଇଁ ବଡ ବିପଦଜନକ। ସେଥିପାଇଁ ବାରମ୍ବାର କୁହାଯାଉଛି ଯେ ଯୋଉଟା ଭୂମିକମ୍ପ ପ୍ରବଣ ଅଞ୍ଚଳ, ସେମାନେ କେତୋଟି ଜିନିଷ ପ୍ରତି ଲକ୍ଷ୍ୟ ଦେବେ, ଯେମିତି ତାଙ୍କର କନଷ୍ଟ୍ରକ୍ସନ ୱାର୍କ ସିଓର ହାଉସ ହବା ଦରକାର, ରବର ଷ୍ଟିଲ୍ ଗୁଡ଼ିକ ଫାଉଣ୍ଡେସନ ଆଉ ବିଲ୍ଡିଂ।
ବିଲକୁଲ, ଯେଉଁଗୁଡ଼ିକ ସବୁ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଡକ୍ଟର କୁମାର, ଯେମିତି ଆପଣ କହୁଛନ୍ତି, ସେମାନେ ସବୁ ଯୋଉ ଗାଇଡଲାଇନ ରହିଛି ତାକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି, ନଚେତ୍ ବିପର୍ଯ୍ୟୟର ଚିତ୍ର ଏଇଭଳି ହେବ ଯାହାକୁ କେହି ବି ସହଜରେ ଗ୍ରହଣ କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।